ମୁଁ ଶ୍ରୀକୃଷ୍ଣଙ୍କ ପାଇଁ ବଞ୍ଚିଛି ସଖୀ।
ହରି।
ହଁ ସଖୀ।
ହଁ ଗୋ, ଏହା ସତ।
ହାୟ ବିପଦ! ମୁଁ ଏ ଜାଡ଼ ପ୍ରାଣ ଯେ କାହିଁକି ବଳି ଦେଇଛି ସଖୀ? କାହା ପାଇଁ ଏହି ନିଷ୍ଠୁର ଦେହ କରିଛୁ? ମୋତେ ଛାଡ଼, ମୋତେ ଛାଡ଼। ମୁଁ ନୟନେ ଯମୁନା କୂଳରେ କାମନା ପୂର୍ଣ୍ଣ କରିବି।
ସଖୀ ରାଧେ, ଏ କଣ କହୁଛୁ? ତୋ ମୁହଁରୁ ପୁଣି ଏପରି କଥା ଶୁଣିବା ଦରକାର? ଜୀବନ୍ତ ମୁର୍ଦାଟା ତୋର ଇଏ କି ବୁଝାମଣା?
ଆହା ପରାଣ
ଉଠ ରାଧେ, ଉଠ ଉଠ ପ୍ରାଣେଶ୍ୱରୀ, ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ।
ହେ ବନବିହାରୀ ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋ ବସ୍ତ୍ର ଧାରଣ କଲେ ଏବଂ ତୁମର ବସ୍ତ୍ର ମତେ ଜାଣିପାରିବ ମୋ ହୃଦୟରେ କି ଭାବନା ଅଛି ପ୍ରଭୁ? ଯିବା।
ଠିକ ଅଛି ଅକ୍ରୁର, ମୁଁ ଗୋପୀଗଣଙ୍କୁ ବୁଝେଇ। ତମେ ଏମିତି କାହିଁକି ହେଉଛ? ମୁଁ ମାତ୍ର 4 ଦିନ ପରେ ଫେରି ଆସିବି। ଶୁଣ ଶୁଣ ମୋ ବାଣୀ ବରଜ ବଧୂ, କୁମୁଦ ବିଜୟୀ କୁମୁଦ ବନ୍ଧୁ। ଜଳ ନ ପାଇଁ ଚାହିଁ ବସିଛି ମୀନା।
ତୁ ଆମ୍ଭମାନଙ୍କୁ କେତେ ପ୍ରିୟ ଦେଖାଯାଉଛୁ, ଏକା ମଥୁରାକୁ ଚାଲି ଯାଉଛୁ। ହେ ଭାଇ ବଳରାମ, ତୁ ମଧ୍ୟ ଆମକୁ ଛାଡ଼ି ଯାଉଛୁ। ହେ ଅକ୍ରୁର, କେତେ ବିଶ୍ୱାସ କରି କହିଥିଲୁ ତୁମକୁ। ଆମ ବିଶ୍ୱାସରେ ଆମ୍ଭ
ଚାରି ଦିନ ପରେ ଫେରିବେ ଏହି ଗୋପଭୁବନ।
ଛାଡ଼ି
ରାଜା ଆଜ୍ଞା ଘେନି ଆସିଛି ମୁଁ ଏହି ଗୋପପୁର। ଜାଣିବ କି କଂସର ପ୍ରତିଜ୍ଞା?
କଣ କହିଲ?
ହଁ ଗୋପାଳ ଭାଇ।
କଂସର ଆଦେଶ? ନା ନା, ଆମେ କାହିଁକି କଂସର ଆଦେଶ ମାନିବୁ? ଆମ୍ଭର ସର୍ବେ ସର୍ବା ତ ଆମର କୃଷ୍ଣ ଆଉ ବଳରାମ। କେଉଁ କଂସର ତୁମେ ଦେଖାଉଛ ବଳ ଆଉ ପରାକ୍ରମ?
ହେ ଗୋପାଳ ବାବା, ରାଜା କଂସ ଅତ୍ୟନ୍ତ ନିର୍ଦ୍ଦୟ। ଯଦି ନ ନେବି କୃଷ୍ଣ ବଳରାମ ଗୋପରୁ ମଥୁରା ସୁରକ୍ଷିତ।
ସେବାରେ ଧଉଳି ପଳାଉରେ ଛାଡ଼ି ଖାଲି ରଥରେ ପଥରେ। ଆରେ ଦେବୁରେ ଧଉଳି ପଳାଉରେ ଛାଡ଼ି ଖାଲି ରଥରେ ପଥରେ। ସାହସ କରି ଆମ୍ଭ କହ୍ନେଇଙ୍କୁ ନେଉଛି ଧରି, କେଡ଼େ ସାହସ କରି।
ଆମ୍ଭ କହ୍ନେଇକି ନଉଛି ଧରି, କେଡ଼େ ସାହସ କରି।
ଭଣ୍ଡ ବୈଷ୍ଣବ। ଭଣ୍ଡ ହୋଇ କରି ନାଗ ସର୍ପ ସଙ୍ଗେ ତର୍କ କରେ କି ପ୍ରକାର? ଭଣ୍ଡ ହୋଇ ନା।